ସବେ ବେଣୁ ଶିରସି ଶିଖି ପୁଚ୍ଛಂ କଟିତଟେ ଦୁକୂଳಂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ। ସଦା ଶ୍ରୀମଦ ବୃନ୍ଦା ବନବସତି ଲୀଳା ପରିଚୟ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଜଗତରନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି କଥାମୃତ କାର୍ଯ୍ୟକ୍ରମର ଏହି ଦିବ୍ୟ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସ୍କନ୍ଦ ପୁରାଣ ଆଧାରରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ। ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ସ୍ନାନ ଯାତ୍ରାର ବିଧି ଏବଂ ବିଧାନ। ଭକ୍ତବନ୍ଧୁ, ଆପଣମାନେ ସମସ୍ତେ ଜାଣି ଆହ୍ଲାଦିତ ହେବେ, କାଳ କାଳ ଧରି, ଯୁଗ ଯୁଗ ଧରି, କଳ୍ପ କଳ୍ପ ଧରି ମହାପ୍ରଭୁ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରର ଏହି ପବିତ୍ର ଲୀଳାକୁ ନିଷ୍ପାଦନ କରି ଆସୁଛନ୍ତି। ଏହି ଦିବ୍ୟ ସ୍ନାନ ଯାତ୍ରା ଦର୍ଶନ କଲେ ଜୀବକୁ ଆଉ ପୁନର୍ଜନ୍ମ ହେବାକୁ ପଡ଼େ ନା। ଆମେ ଆପଣମାନଙ୍କୁ ବିଗତ ପର୍ଯ୍ୟାୟରେ ଆସ୍ୱାଦନ କରାଇଥିଲୁ। ଜଣେ ସନ୍ଥ କହୁଥିଲେ, ସମସ୍ତେ ଆମେ ସ୍ନାନ କଲାବେଳକୁ ଲୁଚିକି ସ୍ନାନ କରେ, କବାଟ ଦେଇକି ସ୍ନାନ କରେ, ରୁଦ୍ଧ କୋଠରୀ ଭିତରେ ସ୍ନାନ କରେ, ସ୍ନାନ ଗୃହରେ। କିନ୍ତୁ ମହାପ୍ରଭୁ ସ୍ନାନ କରୁଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଜନ ଦେଖୁଛନ୍ତି। ପୁଣି ଆମର ମିଡ଼ିଆ ଭାଇମାନେ ନାନାଦି ପ୍ରକାର ଟିଭି ଚ୍ୟାନେଲ ମାଧ୍ୟମରେ ସେଇ ଦୃଶ୍ୟକୁ ସାରା ବିଶ୍ୱରେ ନେଇ ପହଞ୍ଚେଇ ଦେଉଛନ୍ତି। ଏଇଟା କେମିତି ହେଉଛି, କାହିଁକି ହେଉଛି? ଏଇଟା ହେବା ଠିକ୍ ନୁହେଁ। ଆମ ଭାବନାରେ ଆମେ ଗାଧେଇଲା ବେଳେ କ'ଣ ଅନ୍ୟ କିଏ ଦେଖୁଛି? ତାହେଲେ ଆମ ମହାପ୍ରଭୁ ଗାଧେଇବେ, ସମସ୍ତେ ଦେଖିବେ, କି କଥା ଇଏ? ହଁ, ଦେଖିବେ ଆଜ୍ଞା। କାହିଁକି ଦେଖିବେ? ଜଣେ ସନ୍ଥ କହୁଥିଲେ ବୃନ୍ଦାବନରୁ, ଯାହାଙ୍କ କଥା ଖାଲି ସୂଚନା ଦେଉଥିଲେ ବିଗତ ପର୍ଯ୍ୟାୟରେ। ସନ୍ଥ କହିଲେ, ଏଇଥିପାଇଁ ଭଗବାନ ଗାଧେଇଲା ବେଳେ ସମସ୍ତେ ଦେଖୁଛନ୍ତି, ଯେତେବେଳେ ଦ୍ୱାପର ଯୁଗରେ ଗୋପଲଳନା ମାନେ ସେମାନେ କ'ଣ କରୁଥିଲେ? ବସ୍ତ୍ରକୁ ଯମୁନା କୂଳରେ ଥୋଇ ଯାଇ ସ୍ନାନ କରୁଥିଲେ, ମା କାନ୍ତାୟନୀଙ୍କର ପୂଜା କରୁଥିଲେ। କାନ୍ତାୟନୀ ମହାମାୟୀ ମହାଯୋଗିନୀ ମାହେଶ୍ୱରୀ ନନ୍ଦ ଗୋପ ସୁତ ଦେବୀ ପତିମେ କୁରୁତେ ନମଃ। ହେ ମା, ହେ ଜଗଜ୍ଜନନୀ, ହେ କଲ୍ୟାଣମୟୀ, ଆମେ ପ୍ରାର୍ଥନା କରୁଛୁ ତୋ ପାଖରେ ଯେ ଇଏ ନନ୍ଦ ପୁଅ କୃଷ୍ଣ ଆମର ସତରେ ସ୍ୱାମୀ ହୁଅନ୍ତେନି। ସେମାନେ ତପସ୍ୟା କରୁଥିଲେ, ଜପ କରୁଥିଲେ, ଧ୍ୟାନ କରୁଥିଲେ। ସେମାନେ ସିନା କିଛି ସାଧୁ, କେଉଁ ଜନ୍ମରେ ସେ ସାଧୁ ଥିଲେ ବୋଲି ଏବେ ଗୋପୀ ହେଇଛନ୍ତି। ଅନେକ ଜନ୍ମ ତପ କରି ଏବେ ହୋଇଲେ ବ୍ରଜ ନାରୀ, ସେ ମୋର ଭକତ ବିଶ୍ୱାସ, ମୁଁ ତାଙ୍କ ପୁରାଇବି ଆସ। ତେଣୁ ସେମାନେ ଯେତେବେଳେ ଥରେ ବସ୍ତ୍ର ଉଲାଗି କରି ଥୋଇ ଦେଇଛନ୍ତି, ସ୍ନାନ କରୁଛନ୍ତି ଉଲଗ୍ନ ହେଇ। ପ୍ରକୃତରେ ମା ବାପାମାନେ, ଆଜିକାଲି ଆମମାନଙ୍କର ବସ୍ତ୍ର ଏତେ ବଢ଼ିଯାଇଛି ଯେ 50 ହଳ, 60 ହଳ, 100 ହଳ ଜଣେ ଜଣଙ୍କର ଲୋକଙ୍କର ବସ୍ତ୍ର ଅଭାବ ନାହିଁ। ବିଦ୍ୟାଳୟରେ ପିଲାମାନେ ଯେଉଁ ସରକାରୀ ବିଦ୍ୟାଳୟରେ ପଢ଼ୁଛନ୍ତି, ମାଗଣାରେ କ'ଣ ବସ୍ତ୍ର ଦେଇ 2 ହଳ, ଆଉ କ'ଣ ଡ୍ରେସ୍ ପାଇଲେଣି, ଜୋତା ପାଇଲେଣି, ଛତା ପାଇଲେଣି, କେଉଁ ଜିନିଷର ଅଭାବ ନାହିଁ। କିନ୍ତୁ ଥରେ ଚିନ୍ତା କଲେ ଆମମାନଙ୍କର ପିଲାଦିନର କଥା, ବିଦ୍ୟାଳୟରେ ଯେଉଁ ପିଲାମାନେ ପଢ଼ୁଥିଲେ, ଭଲ ସାର୍ଟ ଖଣ୍ଡେ, ଭଲ ପ୍ୟାଣ୍ଟ ଖଣ୍ଡେ ପିନ୍ଧିକିରି ଆସିବାର ସୌଭାଗ୍ୟ ସେମାନଙ୍କର ନଥିଲା। ଗାଁ ଗାଉଁଲିରେ ପଢ଼ୁଥିବା ମଣିଷ, ସହରରେ ମଧ୍ୟ କ'ଣ ସେମିତି ମଣିଷ ନଥିଲେ? ସମସ୍ତେ କ'ଣ ଏଠି ଭାବରେ ଥିଲେ? ନିଶ୍ଚିନ୍ତ ଅଭାବ ଥିଲା। ଗୋଟିଏ ହଳ ପୋଷାକ ପିନ୍ଧି ବିଦ୍ୟାଳୟକୁ ଯିବା ସମସ୍ତଙ୍କ ପକ୍ଷରେ ସମ୍ଭବ ହେଉନଥିଲା। ତେଣୁ ସେ ସମୟରେ ଦ୍ୱାପର ଯୁଗର କଥା। ଆଜି ଦେଖନ୍ତୁ, ଆମେ କଳି ଯୁଗରେ ପହଞ୍ଚିଛେ, 2025 ମସିହାରେ ପହଞ୍ଚିଲେଣି। ଆମେ ବିଜ୍ଞାନ ଯାଇ କେଉଁଠି ପହଞ୍ଚିଗଲାଣି। କିନ୍ତୁ ସେତେବେଳେ ନିଶ୍ଚିତ ଭାବରେ ଗୋପାଳୁଣୀମାନେ କପର୍ଦକ ଶୂନ୍ୟ ଥିଲେ, ତାଙ୍କ ପାଖରେ କିଛି ନଥିଲା, ଅକିଞ୍ଚନ, କେବଳ ଗୋମାତାଙ୍କ ଠାରୁ ଯାହା ମିଳୁଥିଲା ସେଇଥିରେ ହିଁ ସେମାନେ ଚଳୁଥିଲେ। ଆଉ ଏତେ ପ୍ରକାର ପୋଷାକ ପରିଚ୍ଛଦ ଆଣିବେ କେଉଁଠି? ତେଣୁ ହଳେ ପୋଷାକ ଥୋଇଦେଲେ, ଓଦା ହେଇଗଲେ, ଆଉ ପୋଷାକ ନଥିଲା, କୂଳରେ ଥୋଇଦେଲେ, ସେମାନେ ଯାଇ ସ୍ନାନ କରୁଛନ୍ତି। ତା ଭିତରେ ବିକାର ଭାବ ବି କିଛି ନାହିଁ। ତାଙ୍କ ଭିତରେ ତୁ ତୋର ମୁଁ ମୋର ଏସବୁ ଧାରଣା କିଛି ନଥିଲା। ଖରାପ ଧାରଣା ନଥିବାରୁ ସେମାନେ ଉଲଗ୍ନ ହେଇକି ସ୍ନାନ କରୁଛନ୍ତି।
ତେଣୁ ଭଗବାନ ଶ୍ରୀକୃଷ୍ଣ କ'ଣ କଲେ? ଆସି ଦେଖିଲେ ଗୋପୀମାନେ ବସ୍ତ୍ର ଥୋଇକି ସ୍ନାନ କରୁଛନ୍ତି। ସେ ବସ୍ତ୍ରକୁ ସବୁ ହରଣ କରି ନେଇ ଯମୁନା କୂଳରେ ଥିବା ଗୋଟେ କଦମ୍ବ ବୃକ୍ଷ ଉପରେ ପ୍ରଭୁ ଚଢ଼ିଗଲେ, ବସ୍ତ୍ରକୁ ସବୁ ରଖିଦେଲେ। ଆଜି ବି ଆପଣ ବୃନ୍ଦାବନ ଗଲେ ଦେଖିବେ, ଯମୁନା କୂଳରେ ଗୋଟେ ଘାଟ ଅଛି। ସେ ଘାଟର ନାଁ ହେଉଛି ଚିର୍ ଘାଟ। ଚିର୍ ଶବ୍ଦର ଅର୍ଥ ହେଉଛି ବସ୍ତ୍ର। ତ ଯେତେବେଳେ ଗୋପୀମାନେ ସବୁ ଝିଅମାନେ ସ୍ନାନ କରି ଉଠିଲେ, ଦେଖିଲେ ବସ୍ତ୍ର ନାହିଁ। ସମସ୍ତେ ବିଳାପ କରିବାକୁ ଗଲେ, ହାୟ ହାୟ, ଆମ ବସ୍ତ୍ର ଗଲା କୁଆଡ଼େ? ଆମେ ଉଲଗ୍ନ ଶରୀରରେ ଯିବୁ କେମିତି? କୁଆଡ଼କୁ ଯିବୁ? ଯେତେବେଳେ ସମସ୍ତେ ବିଳାପ କରିଛନ୍ତି, ଭଗବାନ କୃଷ୍ଣ କହିଲେ, ଆରେ ଆରେ ଶୁଣ, ତମ ବସ୍ତ୍ରକୁ ପବନ ଉଡ଼େଇ ନେଇଯାଉଥିଲା, ମୁଁ ଆଣିକିରି ଗୋଟିଏ ରଖିଛି, ତମେ ଆସି ସମସ୍ତେ ନେଇଯା। ଯେତେବେଳେ ଡାକିଲେ ନେଇଯିବା ପାଇଁ, ଗୋପାଳୁଣୀ ମାନେ କେତେ ଅନୁନୟ ବିନୟ ହେଲେ, ହେ କୃଷ୍ଣ, ହେ କେଶବ, ହେ ମାଧବ, ହେ ମଧୁସୂଦନ, ତୁ ଗୋଡ଼ ହାତ ଧରୁଛୁ, ତୁ ବସ୍ତ୍ର ଆଣି ଦେଇଯା, ଆମେ ଉଲଗ୍ନ ହେଇ ସେଠିକି ଯାଇପାରିବୁନି। ନା, ମୁଁ କ'ଣ ଚୋରି କରି ଆଣିଛି କି ତୁମକୁ ନେଇ ଯାଚିକିରି ଦେବି? ଯଦି ତୁମେ ନେବାର ଅଛି ଆସି ନିଅ, ନହେଲେ ମୁଁ ଦେବି ନାହିଁ। ଭଗବାନ କୃଷ୍ଣ ଏକ ଜିଦି ଧରିବାରୁ ଗୋପୀମାନେ ଚିନ୍ତା କଲେ, ଯିବା କେମିତି ଯିବା, ଉଲଗ୍ନ ରୂପରେ କେମିତି ଯିବା? ତେଣୁ ସମସ୍ତେ ନିଜର ଅଙ୍ଗକୁ ଲୁଚେଇବା ପାଇଁ ଦୁଇ ହସ୍ତରେ ଅଙ୍ଗ ଲୁଚେଇ ଯେତେବେଳେ ବାହାରିଛନ୍ତି, କୃଷ୍ଣ କହିଲେ, ନା ନା ନା, ସେମିତି ହେବନି, ସୂର୍ଯ୍ୟକୁ ନମସ୍କାର କଲା ଭଳି ଦୁଇ ହାତକୁ ଟେକିକିରି ଆସ। ତେବେ ଭକ୍ତବନ୍ଧୁ ବିଚାର କରନ୍ତୁ ତ, ଭଗବାନ ଶ୍ରୀକୃଷ୍ଣ, କୃଷ୍ଣ ବନ୍ଦେ ଜଗତଗୁରୁ, ଯିଏ ଜଳ ସ୍ଥଳ ବନଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ, ଯିଏ ଅଣୁରଣିୟାନ ମହତ ମୟାନ, ସେ ନଥିବା ଜାଗା କ'ଣ ସୃଷ୍ଟିରେ କେଉଁଠି ଅଛି? ତେବେ ସେ କ'ଣ ପୁରୁଷ ରୂପ ନାରୀ ରୂପ ଦେଖିନାହାନ୍ତି? ନାରୀମାନଙ୍କର ଉଲଗ୍ନ ରୂପକୁ ଦେଖିବା ପାଇଁ ଭଗବାନ କହିଲେ ହାତ ଟେକିକିରି ଆସ ବୋଲି। ଯଦି ଆମେମାନେ କଥାକୁ ବିଚାର କରିବା, ଆମ ମୁଣ୍ଡରେ କ'ଣ ପଶିବ? ଆମ ଚେତନା ସ୍ତର କୁଆଡ଼କୁ ଚାଲିଯିବ? କିନ୍ତୁ ତାହା ନଥିଲା। ଗୋପୀମାନେ ହାତ ଟେକି ଯାଇଛନ୍ତି, ବସ୍ତ୍ର ଆଣିଛନ୍ତି। ଏ କଥା କରିବାର ଉଦ୍ଦେଶ୍ୟ କ'ଣ ଥିଲା ଭଗବାନଙ୍କର? ଜଗତକୁ ଗୋଟେ ଶିକ୍ଷା ଦେଲେ ପ୍ରଭୁ। ଏକ ତ ଜଳ ହେଉଛି ବରୁଣ ଦେବତା, ସେଠି ଉଲଗ୍ନ ହେଇ ସ୍ନାନ କରିବାର ବିଧି ନାହିଁ। ଦ୍ୱିତୀୟ କଥା, ଯେମିତି ଶରୀରକୁ ଢାଙ୍କିଥାଏ ବସ୍ତ୍ର, ସେମିତି ଆତ୍ମାକୁ ଢାଙ୍କିଥାଏ କାମନା ବା ବାସନା। ଯେପର୍ଯ୍ୟନ୍ତ ଜୀବ ବାସନା ମୁକ୍ତ ନ ହେଇଛି, କାମନା ମୁକ୍ତ ନ ହେଇଛି, ସେ ପ୍ରଭୁଙ୍କର ଆପଣାର ହେଇପାରିବ ନାହିଁ। ଆଗକୁ ଅଛି ନା ମହାପ୍ରଭୁଙ୍କ ସହିତ ମିଳନ। ରାସ ଶବ୍ଦର ଅର୍ଥ ହେଉଛି ଆନନ୍ଦ ବା ମିଳନ। ତେଣୁ ତା ପୂର୍ବରୁ ଭଗବାନ ବସ୍ତ୍ର ହରଣ କରିବାର କରି ଶିକ୍ଷା ଦେଲେ, ହେ ଗୋପୀମାନେ, ତମ ଆତ୍ମାକୁ ଢାଙ୍କି ରହିଛି କାମନା ଆଉ ବାସନା। କାମନା ବାସନାକୁ ତମେ ଦୂରେଇ ନଦେଲେ ତମେ ମୋର ଆପଣାର ହେଇପାରିବ ନାହିଁ। ତେଣୁ ଯେହେତୁ ଗୋପୀମାନଙ୍କର ବସ୍ତ୍ର ଉଲଗ୍ନ ରୂପକୁ ଦେଖିଥିଲେ ପ୍ରଭୁ, ସନ୍ଥ କହୁଥିଲେ, ବୃନ୍ଦାବନର ଜଣେ ସନ୍ଥ, ସେଇ ଗୋପୀମାନେ କହିଲେ, ହେ କୃଷ୍ଣ, ହେ କେଶବ, ତୁ ତ ଆମର ଗାଧେଇଲା ବେଳେ ଉଲଗ୍ନ ରୂପକୁ ଦେଖିଲୁ, ତ ଆମେ ଅଭିଶାପ ଦେଉଛୁ, ତମେ ମଧ୍ୟ ଗାଧେଇଲା ବେଳେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଦର୍ଶନ କରିବେ। ଏ କଥା ସନ୍ଥ ବାକ୍ୟ। ତେଣୁ ଆଜି ମଧ୍ୟ ଆମ ମହାପ୍ରଭୁ ଯେତେବେଳେ ସ୍ନାନ କରୁଛନ୍ତି, କୋଟି କୋଟି ଲୋକ ଦେଶ ବିଦେଶରେ ଥାଇ ମହାପ୍ରଭୁଙ୍କର ସ୍ନାନଯାତ୍ରା ଦର୍ଶନ କରୁଛନ୍ତି। ସେଇ ସ୍ନାନଯାତ୍ରା ଦର୍ଶନ କଲେ କ'ଣ ହୁଏ ନା, ଭଗବାନ ଏଠି କହୁଛନ୍ତି, ତ୍ରିବାର ସତ୍ୟ କରି କହୁଛି, ଯିଏ ସ୍ନାନଯାତ୍ରା ଦର୍ଶନ କରେ ତାର ସମସ୍ତ ପାପ ତାପ ଅଶେଷ ପାପ ପ୍ରଶମିତ ହୋଇଯାଏ, ତାକୁ ଆଉ ପୁନର୍ଜନ୍ମ ହେବାକୁ ପଡ଼େ ନା। କୋଟି କୋଟି ଜନ୍ମରେ କୋଟି କୋଟି ଗୁଣରେ ବି ସେ ଯେତେ ପାପ କରିଥାଏ, ସେ ମହାପ୍ରଭୁଙ୍କର ସ୍ନାନଯାତ୍ରା ଦର୍ଶନ କଲେ ତାର ସମସ୍ତ ପାପ ନଷ୍ଟ ହୋଇଯାଇଥାଏ ବୋଲି ଭଗବାନ ବେଦବ୍ୟାସ ସ୍କନ୍ଦ ପୁରାଣରେ କହୁଛନ୍ତି। ଯେଉଁ ବ୍ୟକ୍ତି ଭଗବାନଙ୍କର ସେ ଦିବ୍ୟ ସ୍ନାନ ଦର୍ଶନ କରିପାରେ, ତାର ଭୂରି ଦକ୍ଷିଣାଯୁକ୍ତ ଶ୍ରଦ୍ଧାପୂର୍ଣ୍ଣ ପବିତ୍ର ଯଜ୍ଞ ସମୂହ ଅନୁଷ୍ଠାନ, ମହାଦାନ, କୋଟି କୋଟି ବ୍ରାହ୍ମଣ ଭୋଜନ, ଗୟା ପ୍ରଭୃତି ତୀର୍ଥସ୍ଥାନରେ କୋଟି କୋଟି ବାର ପିଣ୍ଡଦାନ, ପୁଣ୍ୟ କାଳରେ ତୀର୍ଥସ୍ଥାନରେ ତପଶ୍ଚର୍ଯ୍ୟା, ଅର୍ଦ୍ଧୋଦୟାଦି ଯୋଗ ସହିତ କୋଟି କୋଟି ତୀର୍ଥରେ କୋଟି କୋଟି ବାର ସ୍ନାନ, ଏସବୁ ହୋଇଗଲା ବୋଲି ଜାଣିବେ। ତାକୁ ଆଉ ଏତେ କଥା କରି ଦାନ, ଅଧ୍ୟୟନ, ତପ ସବୁ ପୂର୍ଣ୍ଣାଙ୍ଗ ହେଇଯାଏ ଯଦି ମହାପ୍ରଭୁଙ୍କର କିଏ ସ୍ନାନ ଯାତ୍ରା ଦର୍ଶନ କରେ। ଯେଉଁ ବ୍ୟକ୍ତି ମଞ୍ଚସ୍ଥ ଭଗବାନ ପୁରୁଷୋତ୍ତମଙ୍କର ସ୍ନାନ ଦର୍ଶନ କରେ, ସେ ସମସ୍ତ ତୀର୍ଥର ଫଳକୁ ପ୍ରାପ୍ତ ହୁଏ, ତହିଁରେ ଅଣୁମାତ୍ର ସନ୍ଦେହ ନାହିଁ, ଭଗବାନ ବେଦବ୍ୟାସ କହୁଛନ୍ତି। ଯେଉଁ ମାନବ ସ୍ନାନାର୍ଥ ମଞ୍ଚସ୍ଥ ଜଗନ୍ନାଥ ଦେବଙ୍କୁ ଦର୍ଶନ କରେ, ତାର ଚିର ପ୍ରଗାଢ଼ ଆନନ୍ଦ ରସରେ ଆର୍ଦ୍ର ହୋଇଯାଏ ଏବଂ ସେ କୌଣସି ପାପ କାର୍ଯ୍ୟରେ ଲିପ୍ତ ହୁଏ ନା। ହେ ସନ୍ଥମାନେ, ଏ ହେଉଛି ମହାପ୍ରଭୁଙ୍କର ସ୍ନାନଯାତ୍ରାର କଥା। ଯେତେ କହିଲେ ମଧ୍ୟ କମ ପଡ଼ିବ। ସେଇଦିନ ମହାପ୍ରଭୁ କ'ଣ କରନ୍ତି? ସ୍ନାନଯାତ୍ରା ଦିନ ଗୋଟିଏ ବେଶ ହୁଅନ୍ତି, ହାତୀ ବେଶ ବା ଗଜାନନ ବେଶ। ଭକ୍ତବନ୍ଧୁ, ସେ ଗଜାନନ ବେଶ ମହାପ୍ରଭୁ କାହିଁକି ହୁଅନ୍ତି? ଯୁଗେ ଯୁଗେ ମହାପ୍ରଭୁଙ୍କର ପ୍ରତ୍ୟେକ ବେଶ ପଛରେ ଭକ୍ତ ହିଁ ଥାଏ। କାହିଁକି? ଭକ୍ତ ପ୍ରାଣ ହେଉଛନ୍ତି ଜଗନ୍ନାଥ। ଆମ ସଂସ୍କୃତିରେ ଅଛି, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ପାଞ୍ଚ ଜଣ ଯିଏ ଅଛନ୍ତି, ଗଣେ, ନାରାୟଣେ, ଅମ୍ବିକେ, ଭାସ୍କରେ, ଭାସ୍କର ତଥା ତଥା ମାନେ ଏମାନେ ସମସ୍ତେ ମିଶିକିରି ଗଣେଶ, ନାରାୟଣ, ରୁଦ୍ର କହିଲେ ଭଗବାନ ଶଙ୍କର, ଅମ୍ବିକା କହିଲେ ମା ଏବଂ ସୂର୍ଯ୍ୟ। ଗଣେ, ନାରାୟଣ, ରୁଦ୍ର, ଅମ୍ବିକେ, ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ, ତାଙ୍କ ଭିତରେ କୌଣସି ଭିନ୍ନତା ନାହିଁ। ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଇଏ ପାଞ୍ଚ ଜଣ ହେଉଛନ୍ତି ଏକ, ତତ୍ତ୍ୱ ତ ବୁଝିବାକୁ ଗଲେ ଏକ, ତେଣୁ ତାଙ୍କ ଭିତରେ କୌଣସି ଭିନ୍ନତା ନାହିଁ। ତ ମହାପ୍ରଭୁ ଜଗନ୍ନାଥଙ୍କ ଭିତରେ ଗଣେଶ, ଗଣେଶଙ୍କ ଭିତରେ ଜଗନ୍ନାଥ, ଇଏ କିଏ, କାହା ପାଇଁ ଏମିତି ବ୍ୟବସ୍ଥା ହେଇଛି? ଭକ୍ତବନ୍ଧୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଶ୍ରୀ ଗଣେଶ ଭଟ୍ଟ ଜଣେ ଥିଲେ ଦାକ୍ଷିଣାତ୍ୟର, ସେ ହେଉଛନ୍ତି ସନ୍ଥ। ତ ସେଇ ଗଣେଶ ଭଟ୍ଟ ଜଗନ୍ନାଥଙ୍କୁ, ଗଣେଶ ଭଟ୍ଟ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। କାହିଁକି ନା ସେ ବ୍ରହ୍ମପୁରାଣ ପଢ଼ୁଥିଲେ। ସେ ଗଣେଶ ଭଟ୍ଟ କର୍ଣ୍ଣାଟକର କାଣିଆରୀ ବୋଲି ଗୋଟେ ଗ୍ରାମ ଅଛି, ସେଇ ଗ୍ରାମର ବ୍ରାହ୍ମଣ ପରିବାରରେ ତାଙ୍କର ଜନ୍ମ। ସେ ଗାଣପତ୍ୟ ସମ୍ପ୍ରଦାୟର ସାଧକ ଥିବାରୁ ତାଙ୍କର ଗଣେଶଙ୍କ ପ୍ରତି ଅତ୍ୟନ୍ତ ଶ୍ରଦ୍ଧା ଥିଲା। ସେ ଗଣପତିକୁ ବ୍ରହ୍ମ ବୋଲିକିରି ମାନୁଥିଲେ। ସେ ଗଣେଶଙ୍କୁ ହିଁ ଭଗବାନ ବୋଲିକିରି ମାନୁଥିଲେ, ବ୍ରହ୍ମ ବୋଲି ମାନୁଥିଲେ। ବ୍ରହ୍ମ ସାକ୍ଷାତକାର ପାଇଁ ତାଙ୍କର ମନ ସବୁବେଳେ ବ୍ୟାକୁଳ ହେଉଥିଲା। ସେ ବ୍ୟାକୁଳତା ଭିତରେ ସେ ଥରେ ପଢ଼ିଲେ ବ୍ରହ୍ମପୁରାଣ। ବ୍ରହ୍ମ ସାକ୍ଷାତକାର ହୋଇପାରିବ ଯଦି ସେ ନିଶ୍ଚିନ୍ତ ମୁକ୍ତି ପାଇବେ, ଆଉ ବ୍ରହ୍ମ ହିଁ ସାକ୍ଷାତ ନୀଳାଚଳରେ ନିବାସ କରୁଛନ୍ତି। ଇଏ ଯେତେବେଳେ ବ୍ରହ୍ମପୁରାଣରୁ ପଢ଼ିବାକୁ ପାଇଲେ, ଜାଣିବାକୁ ପାଇଲେ, ସେ ଯାତ୍ରା ଆରମ୍ଭ କଲେ କର୍ଣ୍ଣାଟକ କାଣିଆରୀ ଗାଁରୁ ଶ୍ରୀକ୍ଷେତ୍ର ପୁରୀ। ସେ କ'ଣ ସେ ଶାସ୍ତ୍ରରେ ପାଇଲେ? ସ୍ଥୂଳ ସ୍ୱରୂପ ଗୋଟି ଧରି ବ୍ରହ୍ମ ଅଛନ୍ତି ନୀଳଗିରି, ତାଙ୍କୁ ଦେଖନ୍ତି ଯେଉଁମାନେ ମୁକତି ହୁଅନ୍ତି ଦର୍ଶନେ, ନଗମେ ଯମ ଦର୍ଶନ ସକଳ ଶାସ୍ତ୍ର ଏ ପ୍ରମାଣ। ଗଣପତି ଭଟ୍ଟ ବ୍ରହ୍ମପୁରାଣରୁ ଜାଣିଥିଲେ ମହାପ୍ରଭୁଙ୍କୁ ଦର୍ଶନ କଲେ ଆଉ ପୁନର୍ଜନ୍ମ ହୁଏ ନା। ତେଣୁ ସେ ଯାତ୍ରା ଆରମ୍ଭ କଲେ। ବ୍ରହ୍ମପୁରାଣକୁ ହାତରେ ଧରିଛନ୍ତି। ଗଣପତି ଭଟ୍ଟ ସଂସାର ମୋହ ତ୍ୟାଗ କରି ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଦେଲେ ଏବଂ ଦକ୍ଷିଣ ହସ୍ତରେ ଧରିଛନ୍ତି ଗ୍ରନ୍ଥକୁ। ଭିକ୍ଷା ଦ୍ୱାରା ଅନ୍ନ ଗ୍ରହଣ କରି କିମ୍ବା ଅନ୍ନ ବଦଳରେ ଫଳମୂଳ ନତୁବା ଜଳପାନ କରି କେବଳ ଏକମାତ୍ର ବ୍ରହ୍ମ ଦର୍ଶନ ଚିନ୍ତା ହୃଦୟରେ ଧରି କେତେଦିନ ପରେ 18 ନଳାରେ ଆସିକିରି ପହଞ୍ଚି ଗଲେ। ଆମେ ଯେମିତି ଶ୍ରୀକ୍ଷେତ୍ରକୁ ପହଞ୍ଚି ଯାଉଛେ, ବାଟ ମଙ୍ଗଳା ଦର୍ଶନ କଲେ ପରେ 18 ନଳା ପଡ଼ୁଛି। ତ ସେଠି ଦେଖିଲେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ହାତରେ ଶ୍ରୀ ମହାପ୍ରସାଦ ଧରି ଫେରୁଥିବା ଭକ୍ତମାନଙ୍କର ଆନନ୍ଦ ଉଲ୍ଲାସ କହିଲେ ନ ସରେ। ଯିଏ ଦର୍ଶନ କରି ଟିକେ ଅଭଡ଼ା ଧରିକିରି ଫେରୁଛି, ଗଣପତି ଭଟ୍ଟ ପଚାରିଲା, ଆରେ ଭାଇ, କୁଆଡ଼େ ସବୁ ଫେରୁଛ, କେଉଁଠୁ ଆସିଛ ସବୁ, ଆପଣମାନେ ଏତେ ଆନନ୍ଦରେ କେଉଁଠାରୁ ଫେରୁଛନ୍ତି, ଆପଣଙ୍କ ହସ୍ତରେ କ'ଣ ରହିଛି? ଯେଉଁ ବାଟୋଇମାନେ ଫେରୁଥିଲେ, ପଥିକମାନେ, ସେମାନେ ଉତ୍ତର ଦେଲେ, ଆମେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସାରି କୈବଲ ହସ୍ତରେ ଧରିକିରି ଆନନ୍ଦରେ ଗୃହକୁ ଫେରୁଛୁ। ଆଙ୍କ ମନ ପୁରା ଖଟା ହେଇଗଲା। ଗଣପତି ଭଟ୍ଟଙ୍କ ମନରେ ସନ୍ଦେହ ଜାତ ହେଲା। ସେ ମନେ ମନେ ଭାବିଲେ, ତାହେଲେ ମୁଁ ଭୁଲ ଠିକଣାରେ ଆସି ପହଞ୍ଚିଛି। ଜଗନ୍ନାଥ ତାହେଲେ ବ୍ରହ୍ମ ନୁହନ୍ତି। ଯଦି ସେ ବ୍ରହ୍ମ ହେଇଥାନ୍ତେ, ଯିଏ ତାଙ୍କୁ ଦର୍ଶନ କଲା ସେ ଫେରିଲା ପୁଣି କେମିତି? ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଧାମ ପରମଂ ମମ। ଯିଏ ଥରେ ତାଙ୍କୁ ଦର୍ଶନ କରେ ପରମଧାମ ପ୍ରାପ୍ତି ହୁଏ, ଆଉ ଫେରେ ନା। କିନ୍ତୁ ଏମାନେ କହୁଛନ୍ତି ଆମେ ଭୋଜି ମାନେ ପ୍ରସାଦ ପାଇଲୁ, ଭୋଜନ କଲୁ, କୈବଲ୍ୟ ଧରିକି ଜଗନ୍ନାଥଙ୍କୁ ଦର୍ଶନ କଲୁ, ଜଗନ୍ନାଥଙ୍କୁ କୈବଲ୍ୟ ଧରିକିରି ଫେରୁଛୁ। ତାହେଲେ ଜଗନ୍ନାଥ ବ୍ରହ୍ମ ନୁହନ୍ତି। ସେ ଯଦି ବ୍ରହ୍ମ ହୋଇଥାନ୍ତେ, ତାଙ୍କୁ ଦର୍ଶନ କରି ଏମାନେ ଫେରିଥାନ୍ତେ କିପରି? ପୁଣି ଖେଳିଲେ ବ୍ରହ୍ମପୁରାଣ। ଆରେ ସେଇଆ ତ ଲେଖା ଅଛି। କହିଲେ କ'ଣ ଲେଖା, ପ୍ରଭୁଙ୍କ ଲେଖା, ବ୍ୟାସଙ୍କ ଲେଖା କ'ଣ ଭୁଲ ହେଇଯିବ? ସନ୍ଦେହରେ ପଡ଼ି ପୁଣି ବ୍ରହ୍ମପୁରାଣ ଖୋଜିଲେ, ସେ ସେଇଆ ହିଁ ଲେଖା ହେଇଛି ଦେଖିଲେ। ଭାବିଲେ ମୋର ସମସ୍ତ ପରିଶ୍ରମ ବୃଥା ହେଇଗଲା, ବ୍ରହ୍ମ ଦର୍ଶନ ମୋ ପକ୍ଷରେ ଅଳିକ ମାତ୍ର, ଆଉ ଏ ଜୀବନ ରଖି ଲାଭ କ'ଣ, ଆତ୍ମହତ୍ୟା କରିବା ସାର ହେବ। ଗଣପତି ଭଟ୍ଟ ଆତ୍ମହତ୍ୟା କରିବା ପାଇଁ ପ୍ରସ୍ତୁତି ହେଲେ। ଯଦି ଭଗବାନଙ୍କୁ ଦର୍ଶନ ନ କଲି, ଯଦି ପ୍ରଭୁଙ୍କୁ ନ ପାଇଲି, ଆଉ ଏତେ ବାଟ ପରିଶ୍ରମ କରି ଆସି ପୁଣି ବୃଥାରେ ଫେରିଯିବି କାହିଁକି, ବରଂ ଆତ୍ମହତ୍ୟା କରିଦେବି। ଏହା ଭାବି ଯେତେବେଳେ ଆତ୍ମହତ୍ୟା କରିବାକୁ ଉଦ୍ୟତ ହେବା ସମୟରେ ଭକ୍ତବତ୍ସଳ ଭଗବାନ ଭକ୍ତର ମନ କଥା ବୁଝିପାରି ଏକ ବ୍ରାହ୍ମଣ ବେଶରେ ଗଣପତି ଭଟ୍ଟଙ୍କ ଆଗରେ ଉଭା ହେଇଗଲେ ପ୍ରଭୁ। ମହାପ୍ରଭୁ ଗୋଟେ ବ୍ରାହ୍ମଣ ବେଶରେ ପହଞ୍ଚିଗଲେ। ଉଭା ହେଇକରି କହୁଛନ୍ତି ପ୍ରଭୁ ଅତ୍ୟନ୍ତ ହର୍ଷମୁଖ ହେଇ ପଚାରିଲେ, ତୁମେ କେଉଁଠାରୁ ଆସିଛ, କେଉଁ ଆଡ଼କୁ ଯିବ, ତୁମର ମୁଖମଣ୍ଡଳ କାହିଁକି ମଳିନ ପଡ଼ିଯାଇଛି?
ଏ କ'ଣ ଗୋଟିଏ ଗଭୀର ଚିନ୍ତାଗ୍ରସ୍ତ ହୋଇଛ କି? ସେଇ ଚିନ୍ତା ତୁମକୁ ଅତ୍ୟନ୍ତ ଅବସାଦଗ୍ରସ୍ତ କରିଛି। ହେ ବ୍ରାହ୍ମଣ, କୁହ ପ୍ରକୃତରେ ତୁମର କ'ଣ ହେଇଛି? ବ୍ରାହ୍ମଣଙ୍କ କଥା ଶୁଣି ଗଣପତି ଭଟ୍ଟ କହିଲେ, ମହାଶୟ, ମୁଁ ବ୍ରହ୍ମ ପୁରାଣରୁ ପଢ଼ି ଜାଣିଲି ଯେ ନୀଳାଚଳରେ ବ୍ରହ୍ମ ସ୍ଥୂଳ ରୂପ ଧାରଣ କରି ବିରାଜମାନ କରିଅଛନ୍ତି। ତାଙ୍କୁ ଦର୍ଶନ କଲେ ଦୁଃଖ ହରଣ ହେଇଯିବ। ଏକଥା ଜାଣି ମୁଁ ବହୁ ପଥ ଶ୍ରମ ସ୍ୱୀକାର କରି ଏଠାକୁ ଆସିଲି। କିନ୍ତୁ ବର୍ତ୍ତମାନ ଏଠାରେ ବ୍ରହ୍ମ ନାହାନ୍ତି ବୋଲି ଜାଣି ମୋ ମନରେ ଗଭୀର ଦୁଃଖ ଜାତ ହେଉଛି। ବ୍ରାହ୍ମଣ ପଚାରିଲେ, ଏଠାରେ ବ୍ରହ୍ମ ନାହାନ୍ତି ବୋଲି ତମେ କିପରି ଜାଣିଲ? ତମେ କ'ଣ ଏମିତି ଜ୍ଞାନ ଜାଣିଲ ଯେ କହୁଛ ଏଠି ବ୍ରହ୍ମ ନାହାନ୍ତି ବୋଲି? ଗଣପତି ଭଟ୍ଟକ ଉତ୍ତର ଦେଲେ, ବ୍ରହ୍ମଙ୍କୁ ଦର୍ଶନ କଲେ ଭକ୍ତ ବ୍ରହ୍ମରେ ଲୀନ ହୋଇଯିବା କଥା, କିନ୍ତୁ ପୁଣି ଫେରି ଆସୁଛନ୍ତି କେମିତି ଏମାନେ? ଭକ୍ତମାନେ ବ୍ରହ୍ମଙ୍କୁ ଦର୍ଶନ କରି ଫେରୁ ଆସୁଥିବାରୁ ମୁଁ ଜାଣିଲି ଏଠାରେ ବ୍ରହ୍ମ ନାହାନ୍ତି। ବ୍ରାହ୍ମଣ ହସି ହସିକିରି କହିଲେ, ଦର ଦର ହସି କହିଲେ, ଭଗବାନ ହେଉଛନ୍ତି କଳ୍ପତରୁ, ଯିଏ ଯାହା ବାଞ୍ଛା କରେ ସେ ତାକୁ ସେଇ ଫଳ ହିଁ ଦେଇଥାନ୍ତି। ଯେଉଁ ଭକ୍ତ ଦର୍ଶନ ସାରି ଘରକୁ ଫେରିଯିବାକୁ ଇଚ୍ଛା କରୁଛି, ସେ ତାର ଅଭିଳାଷ ପୂରଣ କରୁଛନ୍ତି। ଯିଏ ଚାହୁଁଛି ତାଙ୍କ ସାଙ୍ଗରେ ଲୀନ ହେବାକୁ, ସେ ତାକୁ ଲୀନ କରୁଛି। ଯିଏ ମୁକ୍ତି ହେବାକୁ ଚାହୁଁଛି, ମୁକ୍ତି ଦେଉଛନ୍ତି। ଆରେ ଇଏ ହେଉଛି ପରମ ପାବନ ପୁରୁଷୋତ୍ତମ ଧାମ। ଗଙ୍ଗାୟାଂ ଜଳେ ମୁକ୍ତି, କାଶୀବାସଂ ଜଳେ ସ୍ଥଳେ, ଜଳେ ସ୍ଥଳେ ଚନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଯିଏ ଯେଉଁଟା ବାଞ୍ଛା କରୁଛି, ମହାପ୍ରଭୁ ଯେହେତୁ ଭକ୍ତ ବାଞ୍ଛା କଳ୍ପତରୁ, ସେ ତାଙ୍କର ବାଞ୍ଛା ପୂର୍ଣ୍ଣ କରୁଛନ୍ତି ପ୍ରଭୁ। ତେଣୁ ହେ ଗଣପତି ଭଟ୍ଟ, ତୁମେ ଦୁଃଖ କରନା, ତୁମେ ଯାଅ, ତୁମେ ସଂଶୟ ତ୍ୟାଗ କରି ଶୀଘ୍ର ଯାଇ ବ୍ରହ୍ମଙ୍କୁ ଦର୍ଶନ କର, ମହାପ୍ରଭୁ ନିଶ୍ଚିନ୍ତ ତୁମର ଅଭିଳାଷ ପୂରଣ କରିବେ। ବ୍ରାହ୍ମଣଙ୍କ କଥାରେ ଗଣପତି ଭଟ୍ଟ ସନ୍ତୁଷ୍ଟ ହୋଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସିଂହଦ୍ୱାରଠାରେ ପହଞ୍ଚି ଦେଖିଲେ ମହାପ୍ରଭୁ ସ୍ନାନ ଉଦ୍ଦେଶ୍ୟରେ ଯାଇ ସ୍ନାନ ବିଧିରେ ଉପଗତ ହୋଇଛନ୍ତି। ସେଦିନ ଥିଲା ସ୍ନାନ ପୂର୍ଣ୍ଣିମା। ଭକ୍ତମାନଙ୍କର ଜୟ ଜୟ ଧ୍ୱନି ସହିତ ମହାପ୍ରଭୁଙ୍କର ଯେଉଁ ଆନନ୍ଦ ଉତ୍ସବ ଚାଲିଛି, ଆତ୍ମରା ହେଇଗଲେ ଗଣପତି ଭଟ୍ଟ। ଶ୍ରୀ ଜଗନ୍ନାଥଙ୍କୁ ତୀର୍ଥ ଜଳରେ ସ୍ନାନ କରାଯାଉଛି। ସ୍ୱର୍ଗର ଦେବତାମାନେ ନିଜେ ରୂପ ଧରି ମହାସ୍ନାନ ଲୀଳା ଉପଭୋଗ କରୁଥାନ୍ତି। ଏହି ସମୟରେ ଗଣପତି ଭଟ୍ଟ ପ୍ରଭୁଙ୍କୁ ଦର୍ଶନ ଉଦ୍ଦେଶ୍ୟରେ ପହଞ୍ଚି ପ୍ରଭୁଙ୍କର ଗଣପତି ରୂପ ଦେଖି ନପାରି ପୁନର୍ବାର ସନ୍ଦେହ ହେଲା ତାଙ୍କର। ସେ ଭାବିଲେ ଏଠି ଗଣେଶ ଥିବେ, ସେ ଗଣେଶଙ୍କୁ ଆଉ ଦେଖିପାରିଲେନି। ପୁନର୍ବାର ସନ୍ଦେହ ନେଇ ସ୍ନାନ ମଣ୍ଡପରୁ ଫେରି ଆସିଲେ। ଆସିବା ବେଳେ ବାଟରେ ଭାବିଲେ, ଗଣେଶ ହିଁ ପୂର୍ଣ୍ଣ ବ୍ରହ୍ମ, ଇଏ ତ ଗଣେଶ ମୂର୍ତ୍ତି ନୁହନ୍ତି, ବ୍ରହ୍ମ ହେବେ କିପରି? ତାଙ୍କର ଧାରଣା ଯେ କେବଳ ଗଣେଶ ପୂର୍ଣ୍ଣ ବ୍ରହ୍ମ, ଆଉ ଇଏ ତ ଗଣେଶ ନୁହନ୍ତି, ଏ ତ କାଠର ଦିଅଁ, ଆଙ୍କୁ ସ୍ନାନ କରାଯାଉଛି, ଇଏ ବଡ଼ ଅଦ୍ଭୁତ କଥା। ମହାପ୍ରଭୁ ପରମ ପାବନ ଦୟାଳୁ ଭକ୍ତମାନ ମନବାଞ୍ଛା ପୂର୍ଣ୍ଣକାରୀ ପ୍ରଭୁ ନୀଳାଦ୍ରି ବିହାରୀ ଏକଥା ଜାଣିପାରି ଜଗମୋହନରେ କ୍ଳାନ୍ତ ହୋଇ ଶୋଇ ରହିଥିବା ମୁଦିରଥଙ୍କୁ ସ୍ୱପ୍ନରେ କହିଲେ। ଆପଣ ଦେଖିବେ ଗଜପତିଙ୍କ ତରଫରୁ ମୁଦିରଥ ସେବା କରନ୍ତି। ତାଙ୍କୁ ସ୍ୱପ୍ନରେ କହିଲେ, ମୁଦିରଥ, ମୋର ପରମ ଭକ୍ତ ଗଣପତି ଭଟ୍ଟ ମୋର ଗଣେଶ ରୂପ ଦେଖି ନପାରି ଫେରି ଯାଉଛି, ତମେ ଯାଅ ତାଙ୍କୁ ଫେରେଇ ଆଣ, ତମେ ତାଙ୍କୁ ଡାକି ଆଣ। ତ ଯେତେବେଳେ ପ୍ରଭୁ କହିଛନ୍ତି ତ ଯାଉଛନ୍ତି, ତୁମେ ତା ମନରେ ବିଶ୍ୱାସ ଜନ୍ମାଇ କହ ଯେ ନିଶ୍ଚଳ ଭାବରେ ଦେଖିଲେ ମହାପ୍ରଭୁ ଗଣେଶ ରୂପରେ ଆପଣଙ୍କୁ ଦେଖାଦେବେ। ମହାପ୍ରଭୁ ନିଜେ ଆଦେଶ ଦେଲେ। ଯେତେବେଳେ ଆଦେଶ ଦେଇଛନ୍ତି, ମୁଦିରଥଙ୍କର ହଠାତ୍ ନିଦ ଭାଙ୍ଗିଗଲା। ସେ ମହାପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ଗଣପତି ଭଟ୍ଟଙ୍କ ସନ୍ଧାନରେ ବାହାରି ପଡ଼ିଲେ। ବାଟରେ ତାଙ୍କୁ ଫେରିଯିବାର ଦେଖି ମୁଦିରଥ କହିଲେ, ହେ ବ୍ରାହ୍ମଣ, ଆପଣ ଫେରି ଯାଉଛନ୍ତି କାହିଁକି? ଯେତେବେଳେ ଗଣପତି ଭଟ୍ଟ ପୁଣି ଫେରି ଯାଉଛନ୍ତି, ତାଙ୍କ ପଛେ ପଛେ ଗୋଡ଼ଉଛନ୍ତି କିଏ? ମୁଦିରଥ। ପଚାରୁଛନ୍ତି, କାହିଁ ଫେରି ଯାଉଛ? ମହାପ୍ରଭୁ ଚଉବର୍ଗ ଦାତା, ଭକ୍ତର ମନବାଞ୍ଛା ପୂରଣ କରିବା ପାଇଁ ନୀଳାଚଳରେ ହାତ ଟେକି ବସିଛନ୍ତି, ଆପଣଙ୍କ ମନବାଞ୍ଛା ସେ ନିଶ୍ଚୟ ପୂରଣ କରିବେ। ଦେଖନ୍ତୁ, ସେ ତାଙ୍କୁ କିଛି ପଚାରି ନାହାନ୍ତି, କିନ୍ତୁ ଆଗୁଆ ଯେତେବେଳେ କହୁଛନ୍ତି, ଗଣପତି ଭଟ୍ଟ କ୍ରୋଧ ପ୍ରକାଶ କରି ମୁଦିରଥଙ୍କୁ କହିଲେ, ଗଜାନନ ହିଁ ବ୍ରହ୍ମ, ଜଗନ୍ନାଥ ଗଜାନନ ନୁହନ୍ତି, ଇଏ କିପରି ବ୍ରହ୍ମ ହେବେ? କିଛି ସମୟ ରହି ପୁଣି ବିରକ୍ତ ଭାବ ପ୍ରକାଶ କରି କହିଲେ, ମୁଁ ତ ଆପଣଙ୍କ ସାହାଯ୍ୟ ଦରକାର କରୁନି, ଆପଣ ମୋତେ କାହିଁକି ଅଟକାଉଛନ୍ତି? ଆପଣ ଆପଣଙ୍କ କାର୍ଯ୍ୟରେ ଯାଆନ୍ତୁ। ଯେତେବେଳେ କହିଛନ୍ତି, ମୁଦିରଥ କହିଲେ, ବ୍ରାହ୍ମଣ, ତୁମର ମତିଭ୍ରମ ହେଉଛି ନା କ'ଣ? ଭଗବାନ ଜଗନ୍ନାଥ ପୁରୁଷୋତ୍ତମ, ସେ ସମସ୍ତ ଅର୍ଚ୍ଚା ବିଗ୍ରହର ମୂଳ ସ୍ୱରୂପ। ତୁମେ ଯେପରି ତାଙ୍କୁ ଦେଖିବାକୁ ଇଚ୍ଛା କରିବ, ସେ ସେପରି ତୁମକୁ ଦେଖାଦେବେ। ଯା ମନ ଯେପରି ତା ପାଇଁ ସେପରି ଫଳ ରଖିଥାଏ ବିଶ୍ୱ। ଆଉ ଥରେ ତୁମେ ଯାଇ ନିଶ୍ଚଳ ଭାବେ ଦେଖ, ସେ ଗଣପତି ଭାବରେ ତୁମକୁ ଦେଖାଦେବେ କି ନାହିଁ ଜାଣିପାରିବ। ତୁମର ବିଶ୍ୱାସ ଦୃଢ଼ ହେଉନାହିଁ। ବିଶ୍ୱାସ ମିଳେଇ ହରି ତର୍କେ ବହୁ ଦୂର। ବିଶ୍ୱାସ ହିଁ ଭକ୍ତିର ମୂଳ ମନ୍ତ୍ର। ମୋ କଥା ମାନି ଆଉ ଥରେ ତୁମେ ବ୍ରହ୍ମକୁ ଦର୍ଶନ କର। ଆହା, ମହାପ୍ରଭୁ କେଡ଼େ ଦୟାଳୁ, କେଡ଼େ କୃପାଳୁ ମହାପ୍ରଭୁ। ମୁଦିରଥଙ୍କ କଥା ଶୁଣି ଗଣପତିଙ୍କ ମନ ତରଳିଗଲା, ଭ୍ରମ ଦୂର ହେବାକୁ ଲାଗିଲା। ସେ ବ୍ରହ୍ମଙ୍କ ଦର୍ଶନ କରିବା ପାଇଁ ସ୍ନାନବେଦୀକୁ ଲେଉଟି ଆସିଲେ। ପରମ ବ୍ରହ୍ମ ଜଗନ୍ନାଥଙ୍କ ଆଗରେ ଦଣ୍ଡାୟମାନ ହୋଇ ନିଶ୍ଚଳ ନୟନରେ ଆଉ ଥରେ ଟିକେ ଚାହିଁଦେଲେ ମହାପ୍ରଭୁଙ୍କୁ, ଆଶ୍ଚର୍ଯ୍ୟ ହୋଇଗଲେ ଗଣପତି ଭଟ୍ଟ। ଇଏ ତ ଗଜାନନ, ଲମ୍ବା ଲମ୍ବା ଶୁଣ୍ଡରେ ମହାପ୍ରସାଦ କୁଡ଼ୁଆମାନଙ୍କୁ ପ୍ରସାଦ ଭକ୍ଷଣ କରି ଚାଲିଛନ୍ତି ମହାପ୍ରଭୁ କୁଡ଼ୁଆରୁ। ଆହା ହା, ମୁଣ୍ଡ ତାଙ୍କର ଘୁରିଗଲା। ନିଜର ମୂର୍ଖତା ପାଇଁ ବ୍ୟସ୍ତ ହୋଇଗଲେ ସେ। ମହାପାପ କଲେ ବୋଲି ମନେ ମନେ ନିଜକୁ ଧିକ୍କାର କଲେ। ସୁନ୍ଦର ଭାବରେ ବ୍ରହ୍ମପୁରାଣରେ ଯାହା କୁହାଯାଇଥିଲା ସେ ସ୍ତୁତି କରିବାକୁ ଲାଗିଲେ। ନମୋ ନମସ୍ତେ ଗଜାନନ, ନମସ୍ତେ କପିଳ ବଦନ, ନମସ୍ତେ ଦାରୁ ବ୍ରହ୍ମରାଶି, ନମୋ ନମସ୍ତେ ବିଶ୍ୱବାସୀ, ତବ ଦର୍ଶନେ ଦାରୁ ବ୍ରହ୍ମ ତୁଟିଲା ମୋର ମତି ଭ୍ରମ, ଲଭିଲି ପରମ କାରଣ, ଏବେ ଯା ମାଗୁଅଛି ଶୁଣ, ଆଜୁ ଏ ଦେବ ସ୍ନାନ ଜାତ ଯେବେ ହୋଇବ ଜଗନ୍ନାଥ, କେବଳ ହସ୍ତି ବେଶ ହୋଇ ବିଜେ କରିବ ଭାବଗ୍ରାହୀ, ଏତକ ମାତ୍ର ଆଜ୍ଞା ହେଉ, ଏ କଥା ଯୁଗେ ଯୁଗେ ଥାଉ। ଆହା, ଗଣପତି ଭଟ୍ଟ ଯେତେବେଳେ ମହାପ୍ରଭୁଙ୍କୁ ଗଜାନନ ବେଶରେ ଦର୍ଶନ କରିଛନ୍ତି, କୃତାର୍ଥ ହେଇଗଲେ। ହେ ମହାପ୍ରଭୁ, ହେ ମଣିମା, ହେ କୃପାଳୁ, ମୋର ଏତିକି ପ୍ରାର୍ଥନା ଆପଣଙ୍କ ପାଖରେ, ମୁଁ ଯେମିତି ଆଜି ଯେଉଁ ଭାବରେ ଆପଣଙ୍କୁ ଦେଖୁଥିଲି, ଆପଣଙ୍କ ବେଶ ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ, ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତାପାସେ ଗମନ। ହେ ମହାପ୍ରଭୁ, ଭକ୍ତ ଯେମିତି ଭାବରେ ଚାହେଁ ଆପଣ ତାର ଭାବକୁ ପୂର୍ଣ୍ଣ କରିବା ପାଇଁ ହେ ଭାବଗ୍ରାହୀ ସେମିତି ବେଶ ଆପଣ ଧରନ୍ତି। ମୁଁ ମହାପାପ କରିଛି ପ୍ରଭୁ, ମୁଁ ଆପଣଙ୍କୁ ଅବମାନନା କରିକି ଫେରି ଯାଉଥିଲି, କିନ୍ତୁ ଆପଣ କେଡ଼େ କୃପାଳୁ, ଆପଣଙ୍କର ପ୍ରିୟ ସେବକଙ୍କ ଦ୍ୱାରା ମୋତେ ଡକେଇ ଆଜି ଆପଣଙ୍କର ଦିବ୍ୟ ସାନ୍ନିଧ୍ୟ ଲାଭର ସୌଭାଗ୍ୟ ମୋତେ ପ୍ରଦାନ କରିଛନ୍ତି ପ୍ରଭୁ। ମହାପ୍ରଭୁଙ୍କ ପାଖରେ ନିଜର ବୁଦ୍ଧିର ପରୀକ୍ଷା କରିଥିବାରୁ ନିଜକୁ ଅତ୍ୟନ୍ତ ହୀନ ମନେ କଲେ। ତାଙ୍କର ଚକ୍ଷୁରୁ ଧାର ଧାର ଲୁହ ବହିଗଲା। ସେ ସାଷ୍ଟାଙ୍ଗ ପ୍ରଣିପାତ ହୋଇ କହିଲେ, ମହାପ୍ରଭୁ, ନ ଜାଣି ଅପରାଧ କଲି, କ୍ଷମା ସାଗର କ୍ଷମା କର ପ୍ରଭୁ, ମୋତେ କ୍ଷମା କର ପ୍ରଭୁ। ଭକ୍ତିରେ ନମସ୍କାର କଲେ ଗଣପତି ଭଟ୍ଟ। ସାଷ୍ଟାଙ୍ଗ ପ୍ରଣିପାତ କରି ଭଟ୍ଟ ଯେତେବେଳେ ଉଠିବାକୁ ଚେଷ୍ଟା କଲେ, ଆଉ ଉଠି ପାରିଲେନି। ତାଙ୍କର ନଶ୍ୱର ଦେହ ପଡ଼ିଗଲା ସ୍ନାନବେଦୀ ଉପରେ। ସେବକମାନେ ହା ହା ହୋଇ ଦୌଡ଼ି ଆସି ଦେଖନ୍ତି ତ ସବୁ ଶେଷ। କାହିଁକିନା ତାଙ୍କର ଯେଉଁ ଭାବନା ଥିଲା, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ, ଯିଏ ଥରେ ଯାଏ ସେ ଆଉ ଫେରେ ନା। ଗଣପତି ଭଟ୍ଟ ବ୍ରହ୍ମଲୀନ ହୋଇଗଲେ। ତାଙ୍କର ଅତୁଟ ବିଶ୍ୱାସ, ଦୃଢ଼ ଭକ୍ତି ହିଁ ଏହି ପଥର ସହାୟକ ହେଲା। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ନାନ ଯାତ୍ରାରେ ମହାପ୍ରଭୁ ଗଣେଶ ବେଶ, ଗଜାନନ ବେଶ ବା ହାତୀ ବେଶ ହୁଅନ୍ତି। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ।